ରାତି ହେଲେ ଆମ ହଷ୍ଟେଲ କବାଟ କିଏ ବାଡ଼ଉଛି? ରାତି 1 ବାଜିଲେ ଆମ ଲେଡିସ୍ ହଷ୍ଟେଲରେ ଶୁଭୁଛି ପୁରୁଷଙ୍କ କୋଳାହଳ। ମୁହଁରେ କପଡ଼ା ବାନ୍ଧି ଲୁଚି ଲୁଚି ଆସୁଛନ୍ତି ଆଉ ଆମ ଝିଅମାନଙ୍କ ରୁମ୍ ବାହାର ପଟୁ କବାଟ ବାଡ଼ଉଛନ୍ତି। ରାତି ଅଧରେ କବାଟ ବାହାରେ ଥାଇ ଭୟଙ୍କର ସ୍ୱରରେ ଆମ ନାଁ ଧରି ଡାକୁଛନ୍ତି। କିଟକିଟ ଅନ୍ଧାର ରାତିରେ ଆସୁଛନ୍ତି ଆଉ ଆମ ଝିଅଙ୍କ କବାଟ ଠକ୍ ଠକ୍ କରି ଉଭେଇ ଯାଉଛନ୍ତି। ସେ ରାତ୍ରଚର ପରି ଆମ ହଷ୍ଟେଲ ଭିତରେ ବୁଲୁଛନ୍ତି ସେମାନେ। ନା ଆମକୁ ଶୁଏଇ ଦେଉଛନ୍ତି, ନା ପଢ଼େଇ ଦେଉଛନ୍ତି। ସେମାନଙ୍କ ଶବ୍ଦ ଶୁଣି ଆମ ହଷ୍ଟେଲର ଝିଅମାନେ ଡରିକି ସେନ୍ସଲେସ୍ ହେଇଯାଉଛନ୍ତି। ନା ସିସିଟିଭିରେ ଦେଖାଯାଉଛନ୍ତି, ନା ଖାଲି ଆଖିରେ। କବାଟ ଖୋଲିଲା ମାତ୍ରେ କୁଆଡ଼େ ଶୂନ୍ୟ ହେଇଯାଉଛନ୍ତି ସେମାନେ। ଆଉ ଯିଏ ବି ଆସୁଛନ୍ତି, ସେମାନଙ୍କୁ ଆମ ହଷ୍ଟେଲର ସବୁ ନକ୍ସା ଜଣା ଅଛି। କୋଉଠି ବାଥରୁମ୍ ଅଛି, କୋଉଠି ଇନଭେଟର ଅଛି ଆଉ କୋଉଠି କ୍ୟାଣ୍ଟିନ୍ ଅଛି, ସେସବୁ ଏମାନଙ୍କୁ ଜଣାଅଛି। ଆଉ ସେଇଥିପାଇଁ ଅର୍ଦ୍ଧରାତିରେ ଆମ ଝିଅଙ୍କ ହଷ୍ଟେଲ ଭିତରେ ପଶୁଛନ୍ତି ରାତ୍ରଚର।
ଯିଏ ବି ପଶୁଛି ଆମ କଲେଜ ହଷ୍ଟେଲ ଭିତରେ, ସେ ସବୁ ରୁଟ୍ ଜାଣିଛି ଯେ କୋଉଠି ଇନଭେଟର ଅଛି, କୋଉଠି ସିସିଟିଭି ଲାଗିଛି, କୋଉଠି ଯାହା ବି ସବୁ କିଛି ସେ ଜାଣିଛି। ସେ କବାଟ ଝରକା ଯାଇକି ଟୋଟାଲ ବାଡ଼ଉଛି ଏମିତି ମାନେ।
କେତେ, ରାତିରେ ନା ଦିନରେ?
ନା, ରାତିରେ। ଟୋଟାଲ 8:30 ମାନେ ପାଖାପାଖି ସେଇଭଳିଆ ଟାଇମ୍ ହବ। ଆଉ ଟୋଟାଲ ରାତି ସାରା ତାଙ୍କର ମାନେ ଚଲେ।
କେହି କେହି ଏମାନଙ୍କୁ ଭୂତ କହୁଛନ୍ତି, କେହି କେହି ଏମାନଙ୍କୁ ଚୋର କହୁଛନ୍ତି ଆଉ କେହି କେହି ଏମାନଙ୍କୁ ମଦୁଆ ମଧ୍ୟ କହୁଛନ୍ତି। ସିସିଟିଭି ଲାଗିଛି, କିନ୍ତୁ ସିସିଟିଭିରେ ସେମାନଙ୍କର କୌଣସି ଛବି ଆସୁନାହିଁ। ଆଉ ସବୁଠୁ ବଡ଼ କଥା, ସେମାନେ ରାତି ଅଧରେ ଲେଡିସ୍ ହଷ୍ଟେଲ ଭିତରେ ପଶି ଏତେ ସବୁ କାଣ୍ଡ କରି ଲୁଚି ପଳାଉଛନ୍ତି। ନା ସେମାନଙ୍କୁ ହଷ୍ଟେଲ ୱାର୍ଡେନ ଧରି ପାରୁଛି, ନା କଲେଜ କର୍ତ୍ତୃପକ୍ଷ, ନା ହଷ୍ଟେଲ ଚାରିପଟେ ଲାଗିଥିବା କ୍ୟାମେରା। ଆଉ ସେ ଯେତେ ଜୋରରେ କବାଟ ବାଡ଼ଉଛନ୍ତି, ଆମ ସମସ୍ତଙ୍କ ନିଦ ଭାଙ୍ଗି ଯାଉଛି। ଆଉ ଆମେ ଡରିକି ଭୟରେ କବାଟ ନ ଖୋଲିଲେ ସେମାନେ ଅଶ୍ଳୀଳ ଭାଷାରେ ଗାଳି କରୁଛନ୍ତି। ଆଉ ଯଦି ଆମେ ଖୋଲି ଦେଉଛୁ, ସେତେବେଳେ ସେମାନେ କୁଆଡ଼େ ଦୌଡ଼ା ଦୌଡ଼ି ହେଇ ପଳାଉଛନ୍ତି।
ହେଇଛି ଯେ ବଏଜ୍ ମାନେ 7 ଦିନ ହେଲାଣି ଡେଲି ଯାଉଛନ୍ତି, ପିଲାଙ୍କ ରୁମ୍ ନକ୍ କରୁଛନ୍ତି, ଡୋର୍ ଦେଉଛନ୍ତି। କାଲି ଇଭେନ୍ ହେଇଛି ଯେ ସେ ପିଲା ସାତ ଜଣ ଆସିଛନ୍ତି। ସାତ ଜଣ ଆସିଲା ଭିତରେ ସିଏ ମାନେ ସେକେଣ୍ଡ ବିଲ୍ଡିଂ ଭିତରେ ପଶୁଛନ୍ତି। ଏମିତି ସେଫ୍ଟି ବି କିଛି ନାହିଁ କି ଗୋଟେ ଜାଗାରେ ତାଲା ଦିଆହେବ କି ଇଏ ହେବ, ସେମିତି କିଛି ବି ନାହିଁ। କେବଳ ପଶୁଛନ୍ତି। ସେମାନେ ଜାଣିଛନ୍ତି ଯେ କେଉଁ ପଟେ କ'ଣ ବାଟ ଅଛି, କେମିତି କେମିତି ଯିବେ। ସେ ଆଗରୁ ବହୁତ ସବୁ ପ୍ଲାନିଂ କରିଛନ୍ତି, ନହେଲେ ସାଙ୍ଗେ ସାଙ୍ଗେ କେବଳ ସିଏ ଏପଟେ ଯାଇ ସେପଟେ ଯାଇ ଯାଇପାରିବେନି।
ୱାର୍ଡେନକୁ ଫୋନ୍ କରିଥିଲୁ?
ନାଇଁ, ୱାର୍ଡେନକୁ ଫୋନ୍ କରିନଥିଲୁ। ଆମେ ସେତେବେଳେ ପୁରା ହାଉଳି ଭଳି ହେଇଥିଲୁ, ମାନେ ଜେଣ୍ଟସ୍ କେହି ନଥିଲେ, କେବଳ ଆମେ ଲେଡ଼ିସ୍ ହିଁ ଥିଲୁ। ଟୋଟାଲି କେହି ଛୁଆ କାଲି ରାତିରେ ଶୋଇନାହାନ୍ତି। ଗାର୍ଡ଼ିଆନ୍ ମାନେ ଫୋନ୍ ଉପରେ ଫୋନ୍। ପିଲା ବହୁତ ସେନ୍ସଲେସ୍ ବି ହେଇଛନ୍ତି, ବହୁତ ଡରି ବି ଯାଇଛନ୍ତି। ମାନେ ଆମେ ସିଚୁଏସନ୍ କାଲି ବି ଯାଇଥିଲୁ ପ୍ରିନ୍ସିପାଲଙ୍କ କତିକି।
ଖାଲି କବାଟ ନୁହେଁ, ଝରକା ବି ବାଡ଼ଉଛନ୍ତି ସେମାନେ। ଆଉ ଆମ କଲେଜ କର୍ତ୍ତୃପକ୍ଷ ଜାଣିକି ବି ଅଜଣା ଚାଉଳରେ ଭାତ ଖାଉଛନ୍ତି। ଆଉ ଆଜି ସେଇଥିପାଇଁ ଆମେ କଲେଜରେ ଆନ୍ଦୋଳନ କରିଛୁ। ଆଉ ଆମର ପ୍ରଶ୍ନ ହେଉଛି ଏଇଆ କି ଆମ ଲେଡିସ୍ ହଷ୍ଟେଲରେ ସିକ୍ୟୁରିଟି ସୁରକ୍ଷା କାହିଁ? ଆମ ଲେଡିସ୍ ହଷ୍ଟେଲ ଭିତରକୁ ରାତି ଅଧରେ କେମିତି ପଶି ପାରୁଛନ୍ତି ବାହାର ଲୋକ? ସିସିଟିଭି ନାଁକୁ ଲାଗିଛି ନା କାମ କରୁଛି? ଯଦି ସିସିଟିଭି କାମ କରୁଛି, ତାହେଲେ ଦୈନିକ ଏଭଳି କାଣ୍ଡ କରୁଥିବା ଦୁର୍ବୃତ୍ତମାନଙ୍କ ଚେହେରା କାହିଁକି ଜାଣିପାରୁନି ସିସିଟିଭି? ଆଉ ଆମ କଲେଜ କର୍ତ୍ତୃପକ୍ଷ ଏ ଘଟଣାକୁ ନେଇ କେତେ ତତ୍ପର? ଯଦି କୋଉ ଝିଅର କିଛି ହୁଏ, ତାହେଲେ ଦାୟୀ ରହିବ କିଏ? ଆଉ ଏତେ ସବୁ ପରେ ଆମ କଲେଜ କ'ଣ ନେଇଛି କାର୍ଯ୍ୟାନୁଷ୍ଠାନ? ହଁ ଦର୍ଶକ ବନ୍ଧୁ, ଜଗତସିଂହପୁର ସଦରରେ ଥିବା ସର୍ବପୁରାତନ ସ୍ୱାମୀ ବିବେକାନନ୍ଦ ସ୍ୱୟଂଶାସିତ ମହାବିଦ୍ୟାଳୟରେ ଥିବା ଛାତ୍ରୀ ନିବାସରେ ରାତି ହେଲେ ଘଟୁଛି ଏଭଳି କିଛି ଘଟଣା। ଏହି ଘଟଣାକୁ ନେଇ ଛାତ୍ରୀ ନିବାସର ଛାତ୍ରୀମାନେ ହଷ୍ଟେଲ ୱାର୍ଡେନକୁ ବାରମ୍ବାର ଅଭିଯୋଗ କଲା ପରେ ମଧ୍ୟ ଶୁଣିନଥିଲେ ହଷ୍ଟେଲ ୱାର୍ଡେନ। ଆଉ ଶେଷରେ ଛାତ୍ରୀମାନେ ଏସ୍ଭିଏମ୍ କଲେଜର ପ୍ରିନ୍ସିପାଲଙ୍କୁ ଜଣାଇଥିଲେ, କିନ୍ତୁ କଲେଜ ପ୍ରିନ୍ସିପାଲ ଏ ଘଟଣାକୁ କୌଣସି ଗୁରୁତ୍ୱ ନ ଦେଇ ଅବହେଳା କରିଥିଲେ। ଆଉ ସେଇଥିପାଇଁ ଛାତ୍ରୀ ନିବାସର ଛାତ୍ରୀମାନେ କଲେଜ ସାମ୍ନାରେ ସ୍ୱର ଉଠାଇଛନ୍ତି। ଦର୍ଶକ ବନ୍ଧୁ, ଏଠି ପ୍ରଶ୍ନ ଉଠୁଛି, ଛାତ୍ରୀ ନିବାସକୁ ରାତି ଅଧରେ କେମିତି ପଶୁଛନ୍ତି ଅସାମାଜିକ ବ୍ୟକ୍ତି? ସିସିଟିଭି ଫୁଟେଜ କାହିଁକି ଧରିପାରୁନି ଏଭଳି କାଣ୍ଡ ଘଟାଉଥିବା ଦୁର୍ବୃତ୍ତମାନଙ୍କୁ? ଏଭଳି ପରିସ୍ଥିତିରେ ଛାତ୍ରୀ ନିବାସରେ ରହୁଥିବା ଛାତ୍ରୀମାନଙ୍କ ସୁରକ୍ଷା ଉପରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଜଗତସିଂହପୁରରୁ ରାକେଶ ଦାସଙ୍କ ରିପୋର୍ଟ, ଖବର ପ୍ଲସ୍ ଓଡ଼ିଶା।